ହଁ, ମୁଁ ଆମ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆସିଛି ଆଉ ମୋତେ ଆଶା ଅଛି, ମୁଁ ଫଟୋ ଓହ୍ଲେଇକି ନେଇକି ଯାଇଛନ୍ତି। ସାର୍ ଆସିଲେ ମୋତେ ଆଶା ଅଛି ମୋ ସାଙ୍ଗରେ ଦେଖା ହେବେ। ମୁଁ ଫୁଲ ଗୋଟେ ଆଣିଛି, ତାଙ୍କୁ ୱିଶ୍ ଦେବି। ସାର୍, ମୋର ନାଁ ଶେଖ୍ ରହମାନ ଆଉ କଟକ ମୋର ଘର। ଆଉ ମୁଁ ଉଦ୍ଦେଶ୍ୟ ନେଇକିନି ବାହାରିଛି କି ଭାରତବର୍ଷର ଆଜି ବିଶ୍ୱ ଦିବ୍ୟାଙ୍ଗ ଦିବସ ଅଛି। ଆଉ ମୁଁ ପୁରା ଅପିଲ କରୁଛି ଭାରତବର୍ଷ ରାଜନେତାକୁ ଆଉ ଜିଲ୍ଲା ଅଧିକାରୀଙ୍କୁ, ମାନେ ଯେଉଁ ପ୍ରକାର ଦିବ୍ୟାଙ୍ଗମାନଙ୍କୁ ଦେଖିକି ସପୋର୍ଟ କରିବା କଥା କରନ୍ତୁ। ଆଉ ମୁଁ କଲେକ୍ଟର କଟକ ଡି.କେ. ସିଂଦେଓଙ୍କୁ ମୁଁ ଧନ୍ୟବାଦ ଦେବି। ସେ ମୋତେ ବହୁତ କପରେସନ୍ କରି ଗୋଟେ ସାର୍ଟିଫିକେଟ୍ ଦେଲେ, ଅର୍ଡ଼ର ପାସ୍ କଲେ। ମୁଁ ତାଙ୍କୁ ଧନ୍ୟବାଦ ଦେବି। ଜର୍ଣ୍ଣିର ଉଦ୍ଦେଶ୍ୟ ଅଛି, ଭାରତବର୍ଷର ଯେତେ ଦିବ୍ୟାଙ୍ଗ ଅଛନ୍ତି ତାଙ୍କର will power ରହିବା ଦରକାର। ଆମେ ବି ଦେଶ ପାଇଁ ଆଉ ଆମ ଘର ପାଇଁ, ସମାଜ ପାଇଁ କିଛି କରିବା। ଆଉ ପଡ଼ୋଶୀ ମୁଲକ ସାଙ୍ଗରେ କେମିତିଆ ଭାଇଚାରା, ଫ୍ରେଣ୍ଡସିପ୍ ରଖିକି, ଜଙ୍ଗ ନ କରିକି ଫ୍ରେଣ୍ଡସିପ୍ କରିକି ରହିଲେ ଦେଶ ପାଇଁ ବହୁତ ଶାନ୍ତି ଅମନର ଏ ମୋର ବାର୍ତ୍ତା ଅଛି ସାର୍। ସାର୍, ମୁଁ ଗୋଟେ ସମାଜସେବୀ ଅଛି ଆଉ ମୋର ଟିକେ ସମାଜ ପ୍ରତି, ଦେଶ ପ୍ରତି ବହୁତ ଚିନ୍ତା ଅଛି। ଆଉ ସେ ଚିନ୍ତା ନେଇକି ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ସାଙ୍ଗରେ ଦେଖା କରିବା ପାଇଁ ପ୍ରେୟାର କରିଛି। ମୋତେ ଆଶା ଅଛି ସେମାନେ ନିଶ୍ଚୟ ମୋର ପ୍ରେୟରକୁ ଗ୍ରହଣ କରିବେ। ଆଉ ଆପଣଙ୍କୁ, ପ୍ରିଣ୍ଟ ମିଡ଼ିଆକୁ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଧନ୍ୟବାଦ ଦେବି। ସାର୍, ବାର୍ତ୍ତା ରହିବ ମାନେ ଭଲ ପରିବେଶ ଦରକାର ଆଉ ଭଲ ଫ୍ରେଣ୍ଡସିପ୍, ଭଲ ସାଙ୍ଗ ହେଲେ ହିଁ ଆମେ ତେବେ ଯାଇକି ପରିବାର ପାଇଁ ଆଉ ଦେଶ ପାଇଁ ଆମେ କିଛି କରିପାରିବା। ମୋର ଭଲ ଗୁରୁଜନ ମିଳିଲେ, ଭଲ ମା ବାପା ମିଳିଲେ। ମା ବାପା ତ ନାହାନ୍ତି, ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଦୁଇଟା ଗୋଡ଼ ଯାଇକି ବି ମୋ ମନରେ କିଛି ଦୁଃଖ ନାହିଁ ସାର୍। ଆଉ ସମାଜ ପାଇଁ ବହୁତ ମୋର ଆଶା ଅଛି ଆଉ ମାନେ ବହୁତ କିଛି କରିବାର ଆଶା ଅଛି ସମାଜ ପ୍ରତି ସାର୍। ଏଇ ଆଶା ନେଇକି ଜର୍ଣ୍ଣି କରୁଛି ସାର୍। ସରକାରଙ୍କୁ ଆମେ କିଛି, କୌଣସି ସରକାର ଥାଉ, ତା ବିରୁଦ୍ଧରେ ଆମେ କିଛି କହିବାନି। ଆମେ ସରକାରଙ୍କୁ ଅପିଲ କରିବା। ଆଉ ସରକାରଙ୍କୁ ମୁଁ ଅପିଲ କରୁଛି, ଆମମାନଙ୍କର କଥା ଅତି ଶୀଘ୍ର ବୁଝାଯାଉ ସାର୍। କାହିଁକିନା ଇଏ ମୋଦି ବାର୍ତ୍ତା ଦେଇଛନ୍ତି କି 2014ରେ କି ଦିବ୍ୟାଙ୍ଗମାନଙ୍କୁ ଇନକରେଜ୍ କର। ଆଜି ତାଙ୍କ ଇନକରେଜ୍ରେ ମୁଁ ଆଜି ଇଏ ମାନେ ଆପଣଙ୍କ ସାମ୍ନାରେ ଅଛି। ଏଇ ବାର୍ତ୍ତା ନେଇକି ମୁଁ ଯାଉଛି ସାର୍। ମୁଁ ଭାରି ଦୁଃଖ ସାଙ୍ଗରେ କଥା କହୁଛି। ଜନ୍ମ 5 ବର୍ଷ ପରେ ପୋଲିଓର ଆକ୍ରମଣ ହେଇକି ଦୁଇଟା ଗୋଡ଼ ହରେଇଦେଲି ସାର୍। ମାନେ ବହୁତ କଷ୍ଟରେ କାମ ଶିଖିଲି ଆଉ ମ୍ୟାଟ୍ରିକ୍ ଯାଏଁକେ ପାଠ ପଢ଼ିଲି ଆଉ ବହୁତ ଭଲ କାମ ବି ଜାଣିଛି ସାର୍। ମୋର ମ୍ୟାରେଜ୍ ପରସେଣ୍ଟ ଅଛି। ମୋର ତିନିଟା ପୁଅ ଅଛନ୍ତି, ଗୋଟେ 7, ଗୋଟେ 9 ଆଉ ଗୋଟେ ପ୍ରଥମରେ ପଢ଼ୁଛି ସାର୍। ସାର୍, ଯିବି ପ୍ରଥମ କଟକରୁ ଭୁବନେଶ୍ୱର ଆସିଲି, ଭୁବନେଶ୍ୱରରୁ କଟକ ଯିବି, କଟକରୁ ଯାଜପୁର ଜିଲ୍ଲାପାଳଙ୍କୁ ଦେଖା କରିବି, ଭଦ୍ରକ ଜିଲ୍ଲାପାଳ ଆଉ ବାଲେଶ୍ୱର, ବାରିପଦା, ଏମିତି ହେଇକି ମୟୂରଭଞ୍ଜ ହେଇକି ଟାଟା, ଟାଟା ପରେ ରାଞ୍ଚି, ରାଞ୍ଚି ପରେ କୋଡରମା ଜିଲ୍ଲା ହେଇକି ଆପଣଙ୍କୁ ବିହାର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଦେଖା କରିବି ଆଉ ୟୁପି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଦେଖା କରିକି ଦିଲ୍ଲୀର ସାର୍ ଗସ୍ତ କରିବି। ଏକଲା ଅଛି, ବହୁତ ଛୋଟ ଦୋକାନ ଅଛି। ଏ ଜର୍ଣ୍ଣି କରିକି ଆସିଲା ପରେ ମୁଁ ଆଉ 10 ଜଣଙ୍କୁ ଆଉ ବି ରଖିପାରିବି ଆଉ ଦିବ୍ୟାଙ୍ଗମାନଙ୍କୁ ବହୁତ ପ୍ରକାର ଟେକ୍ନିକାଲରେ ଆଗେଇକି ନେଇଯାଇବି। ଏ ସ୍ୱପ୍ନ ନେଇକି ମୁଁ ଜର୍ଣ୍ଣି କରୁଛି ସାର୍।